Hello everyone, welcome back to my channel. ଆପଣମାନେ କେମିତି ଅଛନ୍ତି? ତ ଚାଲନ୍ତୁ, ଆଜି ଆମେ ବନେଇବା ସିମେଇ। ଆପଣ ସମସ୍ତେ ଜାଣିଥିବେ ସିମେଇ ଖିରି। ତ ଏଠି ମୁଁ ତେଲ ନେଇଯାଇଛି। ତ ସିମେଇକି ଏବେ ଟିକେ ଭାଜିଦେବି। ଆପଣ ଚାହିଁଲେ ଘିଅରେ ବି ଭାଜିପାରିବେ। ମୁଁ ଏଠି ତେଲ ନେଇଛି। ତ ଏଠି ଆମେ ଦେଖନ୍ତୁ, ଏବେ ସିମେଇକୁ ଭାଜି ନେବା। ଭଲ ଭାବରେ ସିମେଇକି ଏଠି ଆମେ ଭାଜି ନେବା। ଆଉ ସିମେଇ କାହାକୁ ପସନ୍ଦ, ପ୍ଲିଜ୍ କହିବେ। ମୋତେ ତ ବହୁତ ଭଲ ଲାଗେ। ଏଠି ଆମେ ସିମେଇକି ଭଲ ଭାବରେ ଭାଜି ନେଇଯିବା। ଦେଖନ୍ତୁ, ଆମର ସିମେଇ କେମିତି ହେଇଯାଇଛି। ସିମେଇ ଭଲ ଭାବରେ ହେଇଯାଇଛି। ତ ମୁଁ ଆପଣ ଚାହିଁଲେ ବି ସିମେଇ ଭାଜିଥିବେ, ସିମେଇକି ଖୋଲିକି ପାରିବେ। ମୁଁ ଏଠି ଗରମ ପାଣି ବସେଇଛି, ଯେହେତୁ ମୁଁ ଡାଇରେକ୍ଟ ପାଣି ଦେବି ସିମେଇରେ। ଆପଣ ଚାହିଁଲେ ସିମେଇକି ଖୋଲି ଦେଇକି ତା ପାଣି ବସେଇକି ତାପରେ ବି ସିମେଇକି ପକାଇ ପାରିବେ, କିନ୍ତୁ ମୁଁ ଡାଇରେକ୍ଟ ପାଣି ଦେଇଦେଲି। ଦେଖନ୍ତୁ, ସେଥିପାଇଁ ମୁଁ ଗରମ ପାଣି ନେଇଛି, ଥଣ୍ଡା ପାଣି ଦେବେନି। ଥଣ୍ଡା ପାଣି ଦେଲେ କ'ଣ ହୁଏ ନା, ସିମେଇଟା ଜଲ୍ଦି ସିଝେନି, ସେଥିପାଇଁ ଗରମ ପାଣି ନେବେ। ଦେଖନ୍ତୁ, ମୁଁ ଏଠି ଗରମ ପାଣି ନେଇଯାଇଛି। ଆପଣ ଚାହିଁଲେ ବି ସିମେଇ ଭଜା ସିମେଇକି ଖୋଲିକି କଢ଼େଇରେ ପାଣି ଗରମ କରିବି, ସିମେଇ ପରେ ପକାଇ ପାରିବେ। ଲୁଣ ଦେଇଦେଇଛି। ସିମେଇ ସିଝିବା ପାଇଁ ଆମେ ଟିକେ ଲୁଣ ପକାଇଦେବା। ଆପଣ ଚାହିଁଲେ ଲୁଣ ବି ଦେଇପାରିବେ, ନ ଦେଇପାରିବେ। ଏଠି ସିମେଇର ପାଣି ଯେହେତୁ ଗରମ ହେଇଯାଇଛି, ଏଠି ଆମେ ଅମୁଲ ଦେଇଦେବା। ଆପଣ ଚାହିଁଲେ କ୍ଷୀର ବି ନେଇପାରିବେ। କ୍ଷୀର ଯେହେତୁ ମୋ ପାଖରେ ନଥିଲା, ମୁଁ ଅମୁଲ ନେଇଛି। ତ ଅମୁଲ ନେଇକି ଭଲ ଭାବରେ ଅମୁଲକୁ ମିଳେଇଦେବା। ବେଶୀ ଗରମ ପାଣିରେ ଅମୁଲ ଦେବେନି, ଅମୁଲ ମୁଣ୍ଡା ହେଇଯିବ। ତ ଅମୁଲକୁ ଭଲ ଭାବରେ ମିଳେଇଦେବା। ଦେଖନ୍ତୁ, ଅମୁଲକୁ ମିଳେଇ ନେଇଛି। ଏବେ ଆମେ ଢଙ୍କେଇ ଦେବା, ସିଝିବାକୁ ଦେବା। ତ ଏଠି ମୁଁ ଗୁଜୁରାତିକୁ ଛେଚି ନେଇଛି। ଆପଣ ଚାହିଁଲେ ଗୁଣ୍ଡ ବି କରିପାରିବେ। ମୁଁ ଦର ଦର ଛେଞ୍ଚି ଦେଇଛି ଗୁଜୁରାତିକି, ଅଳ୍ପ ଅଳ୍ପ କୁଟି ଦେଇଛି। ତ ସେଇଟାକୁ ଆମେ ପକାଇଦେବା ଏଠି। ତ ସିମେଇର କଲର୍ କେତେ ଭଲ ଆସିଛି। ତ ଆମେ ଏବେ ସିମେଇକୁ ସିଝିବାକୁ ଦେବା। ଏଠି ଦେଖନ୍ତୁ, ଆମ ସିମେଇ କେତେ ଭଲ ଭାବରେ ସିଝି ଯାଇଛି। ତ ଏବେ ଆମେ ଚିନି ଦେଇଦେବା। ମନେ ରଖିବେ, ଚିନିକୁ ଲାଷ୍ଟରେ ହିଁ ପକାଇବେ। ଫାଷ୍ଟରେ ଲାଷ୍ଟ ଚିନି ପକାଇଲେ ସିମେଇ ସିଝେନି। ସେଥିପାଇଁ ସିମେଇ ଆମେ ଲାଷ୍ଟରେ ଚିନି ଦେବା। ଦେଖନ୍ତୁ, ଏଠି ସିମେଇ କେତେ ଭଲ ଭାବରେ ହେଇଯାଇଛି, ତାର କଲର୍ ବି କେତେ ଭଲ ଭାବରେ ଆସିଛି। କିନ୍ତୁ ଏଠି ଆମର ସିମେଇ ରେଡ଼ି ହେଇଯାଇଛି। ତ ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି କହିବେ, ମୋ ସିମେଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା। ଆଉ ନିଶ୍ଚିନ୍ତ ଆପଣମାନେ ବି ଟ୍ରାଏ କରନ୍ତୁ। ଆର ଟେଷ୍ଟ ମୋତେ ବହୁତ ଭଲ ଲାଗେ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ମୋ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।